ଗ୍ରାହକଙ୍କୁ ବାଧୁଛି ମହଙ୍ଗା ମାଡ଼। ପିଆଜ କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଳୁ 25 ପାର କଲାଣି। ତେବେ ସରକାରଙ୍କ ପାଇକାରୀ ଓ ମୈତ୍ରୀ ଷ୍ଟୋରଗୁଡ଼ିକରେ ପିଆଜ ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ସେପଟେ କିନ୍ତୁ କଟକ ଜିଲ୍ଲାପାଳ ଏଯାଏଁ ପିଆଜ ଦର ସମ୍ପର୍କରେ ଅବଗତ ନାହାନ୍ତି।
ବଜାରର ମହଙ୍ଗା ମାଡ଼ ଖାଉଟିଙ୍କ ଅଣ୍ଟା ଭାଙ୍ଗିଦେଲାଣି। ସବୁ କଞ୍ଚା ପରିବା ଦର ତ 50 ଟଙ୍କା ଉପରେ। ଆଳୁ ପିଆଜ ବି କିଛି କମ୍ ନୁହେଁ। ପିଆଜ 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଳୁ କେଜି 25 ଟଙ୍କା ପାର କଲାଣି। ତେବେ ହୁ ହୁ ହୋଇ ବଢ଼ୁଥିବା ରେଟ୍କୁ ଦେଖି ସରକାର ଆଳୁ କିଲୋ 20 ଟଙ୍କା ଏବଂ ପିଆଜ କେଜି ପିଛା ଦର 55 ଟଙ୍କା ଧାର୍ଯ୍ୟ କରିଛନ୍ତି। କିନ୍ତୁ ଏହି ଦରକୁ ମାନୁଛି କିଏ? ବାତ୍ୟା ଆଳରେ ମନଇଚ୍ଛା ଦର କଷୁଛନ୍ତି ବ୍ୟବସାୟୀ। ରୋଷେଇ ପାଇଁ ଅତ୍ୟାବଶ୍ୟକ ଏହି ଦୁଇ ସାମଗ୍ରୀର ରେଟ୍ ଯାହା ହେଲେ ବି ଲୋକେ ନେବାକୁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ ଆଳୁ ଦେଖନ୍ତୁ, ଆଳୁ ଯାହା ବିକ୍ରି ହେଉଥିଲା, ଯେଉଁ ବାତ୍ୟା ହେବ ବୋଲି ପ୍ରଚାର ହେଇଗଲା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ଖବରକାଗଜରେ ସବୁ ଦେଖିକିରି ଲୋକେ ଆଳୁ ଫାଳୁ 2 କିଲୋ ଜାଗାରେ 5 କିଲୋ ନେଲା ଫଳରେ ଆଳୁ ଦର ମଧ୍ୟ ବଢ଼ିଛି।
ପିଆଜ ବିକୁଛୁ ଆଜ୍ଞା 60 ଟଙ୍କା କିଲୋ, ଆଳୁ ବିକୁଛୁ 20 ଟଙ୍କା, 22 ଟଙ୍କା ଏମିତି ବିକୁଛୁ। ଆଉ ବାହାରକୁ ବର୍ଷା ଫର୍ଷା ସବୁ ସିଆଡ଼େ ହେଉଛି ଆଜ୍ଞା, ଜିନିଷ ଠିକ୍ ହିସାବରେ ଆମର ଆସିପାରୁନି। ଆଉ ଓଡ଼ିଶାରେ ଆମର ତ ଏଠି କିଛି ଜିନିଷ ନାହିଁ ନା, ବାହାରୁ ଆସିଲେ ଏଠି ବିକ୍ରି ହେବ ଆଜ୍ଞା। ଜିନିଷ ଯଦି ସଫିସିଏଣ୍ଟ ନ ଆସିଲା ଠିକ୍ ହିସାବରେ, ରେଟ୍ଟା ଆଉ ଠିକ୍ ଆପଣ ରହିବ କେମିତି?
ଆଳୁ ପିଆଜ ଉପରେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶା, ଯେଉଁଥିପାଇଁ ଯୋଗାଣ ବିଭାଗର କୌଣସି ନିୟନ୍ତ୍ରଣ ରହୁନି। ଏଥିସହ ବର୍ଷା ପାଇଁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଦର ବଢ଼ୁଛି ବୋଲି ବ୍ୟବସାୟୀ କହିଛନ୍ତି।
ସେମାନେ ମୈତ୍ରୀରେ ବିକିଲେ ସେ ଜାଣିବେ ଭଲ କ'ଣ ମନ୍ଦ କ'ଣ। ସେ କହୁଛନ୍ତି ଆମେ ଠକିଲୁ ବୋଲି ଅଧିକା ପଇସା ବିକୁଛୁ, କିନ୍ତୁ ମୈତ୍ରୀ ଗଭର୍ଣ୍ଣମେଣ୍ଟଠୁ କିଣିକିରି ଯଦି ସେ ବିକିଲେ ଆହୁରି ଭଲ। ପ୍ରତ୍ୟେକ ହାଟରେ ଯଦି ପାଞ୍ଚ ପାଞ୍ଚଟା ପିଆଜ ବସ୍ତା ଯଦି ବିକ୍ରି ହୁଅନ୍ତା ଗଭର୍ଣ୍ଣମେଣ୍ଟ ରେଟ୍ରେ, ସେ ମାନେ ପବ୍ଲିକ୍ ଆହୁରି ଉପକୃତ ହୁଅନ୍ତେ, ଆହୁରି ବି ଖୁସି ହୁଅନ୍ତେ।
ବନ୍ୟା ଆଉ ବର୍ଷା ହେଲା ଅତ୍ୟଧିକ ଭାବରେ, ତେଣୁ ନାସିକରେ ଯାହା ପିଆଜ ସେ ବହୁତ ନଷ୍ଟ ହେଲା। ଆଉ ବର୍ତ୍ତମାନ ଯେଉଁ କର୍ଣ୍ଣଲ ଆନ୍ଧ୍ରରୁ ଯେଉଁ ପିଆଜ ଆସେ ସିଏ ବି ନଷ୍ଟ ହୋଇଗଲା। ଯେଉଁ ବର୍ଷାରେ ନଷ୍ଟ ହେବା ଦ୍ୱାରା ପିଆଜଟା ଷ୍ଟକ୍ଟା କମିଗଲା। ଆଉ ସବୁ ରାଜ୍ୟ ସେଇମାନଙ୍କ ଉପରେ ନିର୍ଭର କଲେ ଯେ ନାସିକ ଆଉ ଆନ୍ଧ୍ର ଉପରେ। ତ ସେଠି ଯେତେବେଳେ ପିଆଜର ରେଟ୍ଟା ବଢ଼ୁଛି, ଏଠି ସ୍ୱାଭାବିକ ବଢ଼ୁଛି।
ସେପଟେ କିନ୍ତୁ ପ୍ରଶାସନ ନଜରକୁ ଏସବୁ ଆସୁନି। ସରକାରଙ୍କ ପାଇକାରୀ ଓ ମୈତ୍ରୀ ଷ୍ଟୋରରେ ପିଆଜ ବିକ୍ରି କରିବାକୁ ଯୋଗାଣ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖି ସାରିଲାଣି, କିନ୍ତୁ କଟକ ଜିଲ୍ଲାପାଳ ପିଆଜ ରେଟ୍ କେତେ ଜାଣିନାହାନ୍ତି।
ମୋ ପାଖରେ ତ ତା ବିଷୟରେ କୌଣସି ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ, କିନ୍ତୁ ଯଦି ଆମର ସିଭିଲ୍ ସପ୍ଲାଏ ଅଫିସରଙ୍କୁ ମୁଁ କହିବି, ସେ ବିଷୟରେ ତନଖି କରିବେ ଏବଂ ତା ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବର୍ଷା ପାଇଁ ତ ଯାହା ଉତ୍ପାଦନ ବାଧାପ୍ରାପ୍ତ ହେଲା, ଏବେ ନିଆଁରେ ଘିଅ ଢାଳି ଦେଇଛି ବୁଲବୁଲ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ସହ କଟକରୁ ଶେଖର ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।